ଗାଇସ୍, ଦେଖିପାରୁଥିବେ କେତେ ଭିଡ଼। ଆମେ ବର୍ତ୍ତମାନ ଟ୍ରାଫିକରେ ଫସି ଯାଇଛୁ। Hey guys, good morning, welcome to my new vlog. Guys, ବର୍ତ୍ତମାନ ମୁଁ ଯାଉଛି ଚୁଟି କାଟିବାକୁ। ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି, ତାକୁ ପୁରା ଛୋଟ ଛୋଟ କରିଦେବି, ପୁରା ବକଡ଼ ବକଡ଼ କରିଦେବି। ଚାଲନ୍ତୁ ଯିବା, ଚୁଟି କାଟିକି କିଛି କାଟିଦେବା ଆଗେ। ଚୁଟି କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ କାଟିଛି ମୁଁ। ତ ଗାଇସ୍, ଫାଇନାଲି ଚୁଟି କାଟିକି ଆସିସାରିଛି, ଦେଖିପାରୁଥିବେ। ସବୁ ଚୁଟି ଛୋଟେଇଦେଲି। ଯେଉଁ ଗରମ ହେଲା, ଚୁଟି ଗୋଟେ ଗୋଟେ ଉପୁରିଲା, ସେଥିପାଇଁ ପୁରା ଚାଞ୍ଚି ଦେଇକି ପଳେଇଲି। ଆଉ ନାହିଁ। ତ ଏବେ ଆସିକି ଟାଇମ୍ ହେଲାଣି କେତେଟା? ଟାଇମ୍ ହେଲାଣି 12:30। ତ ଏବେ ଖାଇବା ଆମର ହେଉଛି ତିଆରି, ତ ଖାଇଦେଇକି ପୁଣି ଯିବା ଟିକେ ଚଢ଼େଧରା। ମୁଁ ଏବେ ବସିଗଲି ଖାଇବା ପାଇଁ। ତ ଏଇଠି ଦେଖି ପାରୁଥିବେ, ଖାଇବା ଆମର ଭାତ, ଅଣ୍ଡା ଭୁଜିଆ, ଭର୍ତ୍ତା, ଶାଗ, ଡାଲି। ତ ଗାଇସ୍, ବର୍ତ୍ତମାନ ଆମେ ବସିଛୁ ଗୋଟେ ଜାଗାରେ ଏବେ। ତ ଏଇପଟେ ଦେଖିପାରୁଥିବେ ଆଇଛି ଜାକି, ଏପଟେ ସୋନୁ।
ସିଏ ତ ଲିକୁନ ଯେମିତି ଚୁଟି କାଟିକି ଯିଏ ଦେଖିବ ଗୋଟେ କମେଡିଆନ।
ତ ଗାଇସ୍, ଦେଖନ୍ତୁ, ଚୁଟି କଟାଟା ମୋତେ କାହିଁ ଭଲ ଲାଗୁନି ଜମା।
ମତେ ତ ମୋର ଆହୁରି ମୋ ଚୁଟି କଟା ମତେ ଭାରି ପସନ୍ଦ।
ଆସୁନୁ ଯୋଉ।
ଆଉ 10 ଦିନ ଯାଉ, ଚୁଟି ପୁରା ବଢ଼ିଯିବନି ପୁଣି। ହ୍ୟାଲୋ ଭାଇ। ତ ଗାଇସ୍, ଦେଖିପାରୁଥିବେ ଆମ ସାଙ୍ଗ ଜଣେ ଗଲା।
ମତେ ଛାଡ଼ିଦେଲେ ମୁଁ ଯେତେ ଶୀଘ୍ର ଯିବି ସେତେ ଶୀଘ୍ର ଆସିବି।
ତ ଆଜି ଭାବୁଛୁ ଆମେ ଟିକେ ସିଙ୍ଗାପୁର ବୁଲିବାକୁ ଯିବୁ। ତ ଦେଖିବା କ'ଣ ହଉଛି।
ମୁଁ 3 ଦିନ ହେଲା ଯାଉଛି, କାଲି ଗଡ଼େଇ ଗଡ଼େଇ
ଯଦି ବୁଲିବାକୁ ଯିବୁ ଯଦି ଯିବୁ, ନହେଲେ ନାହିଁ। ଆଉ ଆମେ ଗାଡ଼ି ଧରିକି ଏଠି ଷ୍ଟାର୍ଟ କଲୁଣି। ଦେଖନ୍ତୁ, ତାକୁ ଦେଖନ୍ତୁ। ଉଡ଼ତା ଫିରୁ କଣ ଗୀତଟା କ'ଣ, ମସ୍ତ ଗଗନ ପେ ଏଇ ପାଦରେ ପାଦ ଛନ୍ଦା, ଆମ ବାଇରେ ନାଉ ମନ୍ଦା, ସୋନୁକୁ କାମୁଡ଼ିଲା ଜନ୍ଦା।
ତୁ ଘରକୁ ଯିବୁ ନା ନାହିଁ କହନି, ମୁଁ ଷ୍ଟାର୍ଟ ମାରିବି।
ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ସିଙ୍ଗାପୁର ଯାତ୍ରା ଦେଖିବାକୁ। ଦେଖିପାରୁଥିବେ, ସବୁ ଲୋକ ପୁରା ଚାଲି ଚାଲି ମାନେ ଯାଉଛନ୍ତି, ମାନେ ଚାଲି ଚାଲି ଯାଉଛନ୍ତି। ରୋଡ଼ ଏତେ ଜାମ୍, ତାମାନେ ସିଙ୍ଗାପୁରରେ କେତେ ଜାମ୍ ନ ହେଇଥିବ। ଦେଖିପାରୁଥିବେ, ସବୁ ଯାଉଛନ୍ତି, ଗାଡ଼ି ଘୋଡ଼ା ପୁରା। ଆମେ ଯାଉଛୁ ତିନି ଜଣ, ସୋନୁ, ମୁଁ, ଜାକି। ତ ଗାଇସ୍, ଦେଖିପାରୁଥିବେ କେତେ ଭିଡ଼। ଆମେ ବର୍ତ୍ତମାନ ଟ୍ରାଫିକରେ ଫସି ଯାଇଛୁ। ପଛରେ ଆଗରେ ଚାରିଆଡ଼େ ଭିଡ଼।
ଆକୁ କୁହନ୍ତି ଯାତ୍ରା।
One hour later.
ଆଜି ଭାଇ।
ଆପଣମାନେ କେତେ ଆଶା, କେତେ ଭରସା, କେତେ ବିଶ୍ୱାସ ନେଇ ଶ୍ରୀମନ୍ ନାରାୟଣ ଗୋସାଇଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି। ସେଇ ଆଶା ଭରସା ନେଇ ଯାଆନ୍ତୁ, କୌଣସି ଅସମାଜିକ ସୃଷ୍ଟି କରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ,
ଆଜି।
ଶୁଣିନେବା ଏମିତି ଏକ ସୁନ୍ଦର ମିଠା ମିଠା ଗୀତ, ଅଭିମାନିନୀ ମୁଁ ଅମାନିଆ ଢେଉ। ଏମିତି ଏକ ସୁନ୍ଦର ପୁରାତନ ଗୀତ, ଯେଉଁ ଗୀତକୁ କୁହାଯାଏ ହୃଦୟର ଗୀତ। ଆସନ୍ତୁ ସ୍ୱାଗତ କରିବା ଶୁଭଶ୍ରୀଙ୍କ କଣ୍ଠରେ ଏକ ସୁନ୍ଦର କ୍ଷମା କରିବେ ତାଙ୍କଠାରୁ।
ତ ଗାଇସ୍, ବର୍ତ୍ତମାନ ଆମେ ବୁଲୁଛୁ ସିଙ୍ଗାପୁର ଯାତ୍ରା ଛୋଟ ରାମ ଦୋଳି।
ଯାତ୍ରା ଯାତ୍ରା ଭିଡ଼ିଓ ହଉଛି।
ବର୍ତ୍ତମାନ ଆମେ ବୁଲୁଛୁ ଯାତ୍ରାରେ।
ଯାତ୍ରା ଯାତ୍ରା ଯାତ୍ରା।
ତ ଗାଇସ୍, ଏବେ ଆମେ ବସିଲୁ ଖାଇବା ପାଇଁ ଚାଟ୍। ସେ ତ ଚଲେଇଲାଣି ଖାଇବା। ଆମେ ଏବେ ବସିଲୁ ଖାଇବା ପାଇଁ। ଚାଲନ୍ତୁ ଖାଇଦେବା ପ୍ରଥମେ। ଦେଖିପାରୁଥିବେ କେତେ ଭିଡ଼, ପୁରା ଭିଡ଼, ପୁରା ଜୋର ଚାଟ୍ ଦୋକାନରେ। ସେ ଗପୁଛି ତାର ମୋବାଇଲରେ ନ ଖାଇକି।
ମାନସିକ ପତାକା ଯିଏ ଦାନ କରିବା ପାଇଁ ଚାହୁଁଛନ୍ତି, ମାନସିକ ପତାକା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନେ ଯଦି କିଛି ମାନସିକ ପତାକା ଦାନ କରିବା ପାଇଁ ଚାହୁଁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆପଣ ଆମର ମଦନ ମୋହନ ମଠ, ମଦନ ମୋହନ ମଠ ପରିସରରେ ମାନସିକ ପତାକା ଉପଲବ୍ଧ ଅଛି। ଆପଣ ଯାଇ ସେଠି